ଆଜି ଶ୍ରାବଣ ସୋମବାର ଜଳାଭିଷେକ ପାଇଁ ଶୈବପୀଠରେ କାଉଡ଼ିଆଙ୍କର ଭିଡ଼ ଦେଖିବାକୁ ମିଳିଛି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଲମ୍ବା ଲାଇନରେ ଆସି ମହାଦେବଙ୍କୁ ଜଳଲାଗି କରୁଛନ୍ତି ଭକ୍ତ। ତେବେ ନୀତି ବିଭ୍ରାଟ ଦେଖିବାକୁ ମିଳିଛି ଲିଙ୍ଗରାଜ ମନ୍ଦିରରେ। ପ୍ରଥମ ସୋମବାରରେ ଲିଙ୍ଗରାଜଙ୍କ ନୀତି ବିଭ୍ରାଟ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରୁ ନୀତି ବନ୍ଦ ହୋଇଛି। ଶ୍ରାବଣ ପାଉଣା ବଣ୍ଟାକୁ ନେଇ ବ୍ରାହ୍ମଣ ଏବଂ ବଡ଼ୁ ସେବାୟତଙ୍କ ଭିତରେ ବିବାଦ ରହିଛି। ଆଜି ସକାଳୁ ବଡ଼ୁ ସେବକ ଆସି ତାଙ୍କ ନୀତିକାନ୍ତି କରିଥିବା ବେଳେ ପୂଜାପଣ୍ଡା ସେବାୟତ ତାଙ୍କ ନୀତି କରିନାହାନ୍ତି। ତେଣୁ ବିନା ପୂଜାରେ ଜଳଲାଗି କରୁଛନ୍ତି ଶ୍ରଦ୍ଧାଳୁ। ତେବେ ପ୍ରଶ୍ନ ଉଠୁଛି ଯେ ଶ୍ରାବଣ ସୋମବାର ଭଳି ପବିତ୍ର ଦିନରେ କାହିଁକି ଏ ବିବାଦ ଦେଖିବାକୁ ମିଳିଛି? କାହିଁକି ବିନା ପୂଜାରେ ଅଛନ୍ତି ଲିଙ୍ଗରାଜ? କାଲିଠୁ ବିବାଦ ହେଲାଣି, ଏ ପର୍ଯ୍ୟନ୍ତ କାହିଁକି ସମାଧାନ ହୋଇପାରୁନାହିଁ? ଲିଙ୍ଗରାଜ ମନ୍ଦିରରେ ବିବାଦ ଏବେକାର ନୁହେଁ, ବାରମ୍ବାର ବିବାଦ ହେଉଛି, ନୀତି ବିଭ୍ରାଟ ହେଉଛି ଏବଂ ଉପବାସରେ ରହୁଛନ୍ତି ପ୍ରଭୁ ଲିଙ୍ଗରାଜ। ତେବେ ନୀତି ବନ୍ଦକୁ ନେଇ ବଡ଼ୁ ନିଯୋଗଙ୍କ ବିସ୍ଫୋରକ ବୟାନ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ସେ ବୟାନ ଦେଇଛନ୍ତି, ନୀତି ବନ୍ଦ ନେଇ ପୂଜାପଣ୍ଡା ନିଯୋଗକୁ ଦାୟୀ କଲା ବଡ଼ୁ ନିଯୋଗ। 3ଟାରେ ମନ୍ଦିର ଖୋଲି ଆମେ ଠାକୁରଙ୍କୁ ସମସ୍ତ ସେବା କରିଥିଲୁ ବୋଲି କହୁଛନ୍ତି ବଡ଼ି ନିଯୋଗ। 4ଟା ପର୍ଯ୍ୟନ୍ତ ପୂଜାପଣ୍ଡା ସେବକମାନଙ୍କୁ ଅପେକ୍ଷା କଲୁ, ହେଲେ ସେମାନେ ଆସିଲେ ନାହିଁ। ତେଣୁ ଆମେ ଅବକାଶ କରି କାଉଡ଼ିଆଙ୍କ ଜଳଲାଗି ପାଇଁ ମନ୍ଦିର ଖୋଲି ଦେଇଛୁ। ଶ୍ରାବଣ ପାଉଣା ଅଧା ନେବା ପାଇଁ ଆମେ 1991ରୁ ଦାବି କରି ଆସୁଛୁ, ହେଲେ ସେମାନେ କୋର୍ଟ କଚେରୀକୁ ଯାଇ ପାଉଣା ବନ୍ଦ କରିଥିଲେ। 2024 କୋର୍ଟ ନିର୍ଦ୍ଦେଶ ପରେ, 2024 ମସିହାରେ କୋର୍ଟ ନିର୍ଦ୍ଦେଶ ପରେ ବି ଆମକୁ ପାଉଣା ମିଳୁନଥିବା କଥା ବଡ଼ି ନିଯୋଗ କହିଛି। ଏବେ ଆମେ ପାଉଣା ପାଇବା ପାଇଁ ନିଷ୍ପତ୍ତି ହେବାରୁ ବ୍ରାହ୍ମଣ ନିଯୋଗ ସେବା ବନ୍ଦ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି।
ସେମାନେ ଯାଇଥିଲେ ହାଇକୋର୍ଟ, ହାଇକୋର୍ଟରୁ ସେମାନେ ଫେଲୁଅର ହେଇକିରି ଆସିଛନ୍ତି। ତେଣୁକରି ଔଷଧ ଖାଉନାହାନ୍ତି, ତାଟିଆ କାମୁଡ଼ୁଛନ୍ତି। ଆରେ ଯାହା ତମର ଯାହା ଅଧିକାର, ତମେ ହେଲେ ଭୋଗ କରିବ, ମହାପ୍ରଭୁଙ୍କ ନୀତିରେ ଭୋଗ କରିବ। ତମ କାମ ନୁହଁ ପାଣି ଫୁଲ ଚଢ଼େଇବା କି ପାଣି ଫୁଲରୁ ତମର ଅଧିକାରୀ ପାଇବା। ତେଣୁ ତମର ଯେଉଁ କାମ ତମେ ଭୋଗ ନୀତି କରିବା କଥା। ସେଥିପାଇଁ କି ତମକୁ ଏ ପ୍ରଶାସନ ପ୍ରତ୍ୟେକ ସୋମବାର, ଯେଉଁ ଶ୍ରାବଣ ସୋମବାର ତମକୁ ବର୍ଷକୁ 3000 ଟଙ୍କା ଲେଖାଏଁ ଦେଉଛନ୍ତି। ତମେ ମଧ୍ୟ ଆଜି ପର୍ଯ୍ୟନ୍ତ 1991 ମସିହାରୁ ଆଜି ପର୍ଯ୍ୟନ୍ତ ଟିଲ୍ ନାଉ ନେଇ ଚାଲିଥିଲ। ତମେ କ'ଣ ପାଇଁ ଠାକୁରଙ୍କୁ ଆଜି ଆଳତି କରିବାକୁ ଆସିଲନି? ତମେ ତ ଆଜି ପର୍ଯ୍ୟନ୍ତ ଟଙ୍କା ନେଇ ଚାଲିଥିଲ, ପ୍ରଶାସନ ତ ତମକୁ 3000 ଟଙ୍କା ଲେଖାଏଁ ଦଉଥିଲେ, ତମେ ନଉନ କ'ଣ? ତମେ ପୁରା ନଉଛ ବୋଲି ଆଳତି କରିବାକୁ 3ଟା ରାତିରୁ ଆସିବ ବୋଲି ତମେ 3000 ଲେଖାଏଁ ନେଇଛ। ଆଉ ଯଦି ତମର କିଛି ଅଭିଯୋଗ ଥିଲା, 20 ତାରିଖ 22 ତାରିଖ ଯେତେବେଳେ ମିଟିଂ ହେଲା, ମନ୍ଦିର ପ୍ରଶାସନ ଶ୍ରାବଣୀ ଉପରେ ମିଟିଂ କରିଲେ, ତମେ ଆସିଲନି। ତମର କ'ଣ ଅଭିଯୋଗ ଥିଲା, ଆପତ୍ତି ଥିଲା, ସେଠି ଆସି କହିଲନି। ତମେ କାହିଁ ଅନୁପସ୍ଥିତ ରହିଲେ? ଏଠି ଆସି ଠାକୁରଙ୍କ ନୀତି କ'ଣ ପାଇଁ ବୋଲେ? ଏଇଟା ହେଲା ପବ୍ଲିକ ମନ୍ଦିର। ପାଳିଆ ବୁଢ଼ୀର କାମ ହେଉଛି ମହାପ୍ରଭୁଙ୍କୁ ଦାନ୍ତ ଘଷେଇ ଦେବ, ଗାଧେଇ ଦେବ, ଭକ୍ତଙ୍କୁ ଦର୍ଶନ ଦେଇଦେବ। ତମେ ନୀତି କରିଲେ ଭଲ, ନୀତି ନ କରିଲେ ଭଲ। ଭକ୍ତଙ୍କୁ ଦର୍ଶନ ଦେବା ଆମର ଅଧିକାର, ଆମର ପରମ୍ପରା। ଆମେ ମହାପ୍ରଭୁ ଗାଧେଇକି ଦର୍ଶନ ଦେଉଛୁ, ଭକ୍ତମାନେ ସୁରୁଖୁରୁରେ ଦର୍ଶନ, ଭୋଗ ରାଗ ପୂଜା କରୁଛନ୍ତି, ଏଥିରେ କୌଣସି ଅସୁବିଧା ହେଉନାହିଁ।
ଅଧିକ ସୂଚନା ପାଇଁ ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯେତେବେଳେ କାଉଡ଼ିଆମାନେ ଅପେକ୍ଷା କରିଛନ୍ତି ମହାଦେବଙ୍କୁ ଜଳଲାଗି କରିବା ପାଇଁ, ଲମ୍ବା ଲାଇନ୍ ଲାଗିଛି, ୟା ଭିତରେ ବିଭ୍ରାଟ ସାମ୍ନାକୁ ଆସିଛି। କ'ଣ ସେ ବିଭ୍ରାଟ, କ'ଣ ରହିଛି ବର୍ତ୍ତମାନର ଅପଡେଟ୍?
ହଁ, ଦେଖନ୍ତୁ, ଆଜି ଗୋଟେ ପବିତ୍ର ଶ୍ରାବଣ ସୋମବାର ରହିଛି ଏବଂ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଆସୁଛନ୍ତି ଶ୍ରୀଲିଙ୍ଗରାଜ ମନ୍ଦିରକୁ ଜଳଲାଗି କରିବା ପାଇଁ। କିନ୍ତୁ ଆଜି ଭଳି ଦିନରେ ଦେଖନ୍ତୁ, ଠାକୁର ପୁରା ଉପାସ ଅଛନ୍ତି। ଠାକୁରଙ୍କ ପାଇଁ କୌଣସି ପ୍ରକାର ତାଙ୍କର ଯେଉଁ ପୂଜାପଣ୍ଡା ସେବକମାନେ ତାଙ୍କର ଯେଉଁ ନୀତିକାନ୍ତି ରହିଛି, କୌଣସି ପ୍ରକାର ନୀତି କରିନାହାନ୍ତି। ସକାଳୁ ଯେଉଁ ରହିଥିଲା ପହୁଡ଼ ଖୋଲିବା ସମୟ ଭୋର 3ଟାରୁ ଆସି କେବଳ ବଡ଼ୁ ନିଯୋଗମାନେ ସେମାନେ ପହୁଡ଼ ଖୋଲିଛନ୍ତି ଏବଂ ତାଙ୍କର ଯାହା ସେବା ନୀତିକାନ୍ତି ସେସବୁ କରିଛନ୍ତି ସତ, କିନ୍ତୁ ଯେଉଁ ପୂଜାପଣ୍ଡା ସେବକ ଆସି ଠାକୁରଙ୍କୁ ପୂଜା କରିବା କଥା, ଭୋଗଲାଗି କରିବା କଥା, ତାହା କୌଣସି ପ୍ରକାର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ ଏବଂ ଉପାସରେ ବର୍ତ୍ତମାନ ଠାକୁରଙ୍କୁ ଜଳଲାଗି କରୁଛନ୍ତି ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି। ତେଣୁ ଏହାକୁ ନେଇ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିତରେ ଅସନ୍ତୋଷ ବୃଦ୍ଧି ପାଉଛି। ଯାହା କୁହାଯାଉଛି ଯେ ଯେଉଁ ଶ୍ରାବଣ ପାଉଣା, ସେ ଶ୍ରାବଣ ପାଉଣା ସେ ଯେଉଁ ରହିଛି, ଶ୍ରାବଣ ପାଉଣା ଭାଗବଣ୍ଟାକୁ ନେଇ ବଡ଼ୁ ଏବଂ ପୂଜାପଣ୍ଡା ନିଯୋଗଙ୍କ ଭିତରେ ବିବାଦ ସୃଷ୍ଟି ହୋଇଛି ଏବଂ ପୂଜାପଣ୍ଡା ଯେତେବେଳେ ବଡ଼ୁ ନିଯୋଗ ସେମାନେ 50% ଦାବି କରୁଛନ୍ତି ଯେଉଁ ଶ୍ରାବଣ ପାଉଣାର, ସେତେବେଳେ ପୂଜାପଣ୍ଡା ନିଯୋଗ ଏହାକୁ ମାନୁନାହାନ୍ତି ଏବଂ ଏହାକୁ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ଼ରେ କାହିଁକି ଆଲୋଚନା କରାଗଲାନି ବୋଲି ମଧ୍ୟ ବଡ଼ୁ ନିଯୋଗ ଆଜି ଅଭିଯୋଗ ଆଣୁଛନ୍ତି। ତେଣୁ ଏସବୁ ସମସ୍ୟା ଯୋଗୁଁ ବର୍ତ୍ତମାନ ଠାକୁର ପୁରା ଉପାସରେ ଅଛନ୍ତି ଏବଂ ଆମେ ଅତୀତରେ ମଧ୍ୟ ଦେଖିଛେ ଅନେକ ସମୟରେ ଏଥିପାଇଁ ବଡ଼ୁ ନିଯୋଗର ଇଏକୁ ନେଇ ଠାକୁରଙ୍କୁ ଉପାସରେ ରଖାଯାଇଛି। ଏ ନେଇ ଆମେ ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖିପାରୁଥିବେ, ଏ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଛି ଗୋଟେ ପଟେ, କିନ୍ତୁ ଏପଟେ ଦେଖିବା ଯଦି ତେବେ ଠାକୁରଙ୍କୁ ଉପାସ ରଖାଯାଇଛି। ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି ଏ ଠାକୁରଙ୍କ ପାଖରେ ଜଳଲାଗି କରିବା ପାଇଁ?
ପଟିଆ।
ଆଜି ଠାକୁରଙ୍କର ନୀତିକାନ୍ତିରେ ଗୋଟେ ବିଭ୍ରାଟ ହେଇଛି। ପୂଜା ପଣ୍ଡା ନିଜକୁ ଆସିକି ସକାଳୁ ଠାକୁରଙ୍କର ସେବା ପୂଜା କରିନାହାନ୍ତି, ଯାହାଫଳରେ ଠାକୁର ଉପାସ ଅଛନ୍ତି।
ତା ବିଷୟରେ ତ ଆମେ ଜାଣିନୁ କିଛି ନା, ଆମେ ତ ଲାଇନରେ ଛିଡ଼ା ହେଇଛୁ 5ଟା।
ନାଇଁ, ଆପଣ ଜଣେ ଶ୍ରଦ୍ଧାଳୁ ହିସାବରେ ଠାକୁରଙ୍କୁ ଆଜି ଭଳି ଗୋଟେ ପବିତ୍ର ଦିନରେ ଉପାସ ରଖାଯାଉଛି, କ'ଣ କହିବେ ୟାକୁ ନେଇ?
ସେଇଟା ତ ଭୁଲ ଜିନିଷ। ଠାକୁରଙ୍କୁ ଆଜି ଗୋଟେ ଠାକୁରଙ୍କ ବାର ଆଜି ସୋମବାର, ଆଉ ମୁଁ ଆସିଛି।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ, ଆଜି ଭଳି ଗୋଟେ ପବିତ୍ର ଦିନ ଯାହାକୁ ନେଇ ହଜାର ହଜାର ସଂଖ୍ୟାରେ କାଉଡ଼ିଆଙ୍କ ଭିଡ଼ ଲାଗିଛି ଏକାମ୍ର କ୍ଷେତ୍ରରେ, କିନ୍ତୁ ଆଜି ଭଳି ଦିନରେ ମଧ୍ୟ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ଠାକୁର ଉପାସ ରହିଛନ୍ତି ଏବଂ ପୂଜା ପଣ୍ଡା ସେବକ ଯେଉଁ ନୀତିକାନ୍ତି କରିବା କଥା, ଠାକୁରଙ୍କ ପାଖରେ ଯେଉଁ ଜଳଲାଗି କରିବା କଥା, ଯାହା ତାଙ୍କର ରହିଛି ପୂଜା କରିବା କଥା ଏବଂ ଠାକୁରଙ୍କ ପାଖରେ ଭୋଗ ଲାଗି କରିବା କଥା କରିନାହାନ୍ତି, ଯାହାକୁ ନେଇ ମଧ୍ୟ ବିଭିନ୍ନ ମହଲରୁ ମଧ୍ୟ ସଂସ୍କୃତିବିତ୍ କଥା କୁହନ୍ତୁ, ଶ୍ରଦ୍ଧାଳୁଙ୍କ କଥା କୁହନ୍ତୁ, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଏଇ ଯେଉଁ ଶ୍ରଦ୍ଧାଳୁ ଅଛନ୍ତି, ବର୍ତ୍ତମାନ ଆମେ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ନୟାଗଡ଼ରୁ ଆସିଛୁ, ନୟାଗଡ଼ରୁ ଆସିଛୁ, ନୟାଗଡ଼ରୁ ଆସିଛୁ ପାଣି ଢାଳିବାକୁ।
ଜଳଲାଗି କରିବାକୁ ଆସିଛନ୍ତି? ଆଜି ଠାକୁରଙ୍କର ନୀତିକାନ୍ତି ବନ୍ଦ ରହିଛି, ପୂଜା ପଣ୍ଡା ସେବାୟତ ମାନେ ନୀତିକାନ୍ତି କରିନାହାନ୍ତି। ଦେଖୁଥିଲେ ଯେଉଁଭଳି ଭାବରେ ଭିଡ଼ ରହିଛି, ପୁରା ଧାଡ଼ିରେ ଯେହେତୁ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ନିହାତି ଭାବରେ ଆପଣ ଦେଖିପାରୁଥିବେ ଇଏ ଚିତ୍ର। କିନ୍ତୁ ଗୋଟେ ପଟେ ଯଦି ଆମେ କହିବା ଶ୍ରଦ୍ଧାଳୁଙ୍କ ସଂଖ୍ୟା ବହୁତ ପରିମାଣରେ ଅଛି, କିନ୍ତୁ ଏପଟେ ଯଦି ଦେଖିବା ତେବେ ଠାକୁରଙ୍କର ନୀତିକାନ୍ତି ବନ୍ଦ କରାଯାଇଛି। ଗୋଟେ ପ୍ରକାର ପୂଜାପଣ୍ଡା ସେବକମାନେ ଯେଉଁ ପାଉଣା ବିବାଦକୁ ନେଇ ସେମାନେ ଆସିନାହାନ୍ତି ଏବଂ ଠାକୁରଙ୍କ ନୀତିକାନ୍ତି କରିନାହାନ୍ତି, ଯାହାଫଳରେ ଠାକୁର ବର୍ତ୍ତମାନ ଉପାସ ଅଛନ୍ତି। ପୂର୍ବରୁ ମଧ୍ୟ ଆମେ ଅନେକ ଥର ଏମିତି ଦେଖିଛେ, ବିଭିନ୍ନ ନୀତିକାନ୍ତିକୁ ନେଇ ଲିଙ୍ଗରାଜ ମନ୍ଦିରରେ ବିବାଦ ଉପୁଜିଛି ଏବଂ ପୂଜାପଣ୍ଡା ବଡ଼ୁ ଏମାନଙ୍କ ଭିତରେ ବିବାଦ ଯୋଗୁଁ ଠାକୁରଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇପାରିନି। ଆଜି ମଧ୍ୟ ଗୋଟେ ପବିତ୍ର ସୋମବାର ଏବଂ ଶ୍ରାବଣର ପ୍ରଥମ ସୋମବାର, କାଉଡ଼ିଆମାନେ ଭିଡ଼ କରୁଛନ୍ତି ଜଳଲାଗି କରିବା ପାଇଁ। ଏଭଳି ଦିନରେ ମଧ୍ୟ ଏଇଭଳି ନୀତିକାନ୍ତି ବିବାଦ ଦେଖାଦେଇଛି ଏବଂ ଏହି ନୀତିକାନ୍ତି ଯୋଗୁଁ ବିଭିନ୍ନ ମହଲରୁ ଅସନ୍ତୋଷ ବ୍ୟକ୍ତ କରାଯାଉଛି। ଯାହା ବଡ଼ୁ ନିଯୋଗ କହିବା କଥା ଯେ ଯେହେତୁ ସେମାନେ ପାଉଣାକୁ ନେଇ ଯେହେତୁ ଅସନ୍ତୋଷ ଅଛି, ସେଥିପାଇଁ ସେମାନେ ଆସିନାହାନ୍ତି। ଆମେ ପ୍ରତିକ୍ରିୟା ନେବା। ଏ ମଉସା, ଆଜି କୋଉଠୁ ଆସିଛନ୍ତି ପାଣି ଢାଳିବା ପାଇଁ?
ବନମାଳୀପୁରରୁ ଆସିଛୁ, ବନମାଳୀପୁରରୁ ଆସିଛୁ।
କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେଣି?
3 ଘଣ୍ଟା ପରେ ହେଲାଣି।
ଆଜି ଠାକୁରଙ୍କର ନୀତିକାନ୍ତି ବନ୍ଦ ଅଛି, ବିଭ୍ରାଟ ହେଇଛି ନୀତିକାନ୍ତିରେ। ବଡ଼ୁ ନିଯୋଗ ଆସିକି ତାଙ୍କ ନୀତିକାନ୍ତି କରିଛନ୍ତି, କିନ୍ତୁ ପୂଜା ପଣ୍ଡା ନିଯୋଗ ନୀତିକାନ୍ତି କରିନାହାନ୍ତି, ଯାହାଫଳରେ ଠାକୁର ଉପାସ ଅଛନ୍ତି। ଆଜି ଭଳି ଗୋଟେ ପବିତ୍ର ଦିନରେ ଠାକୁର ଉପାସ ଅଛନ୍ତି, କ'ଣ କହିବେ ୟାକୁ ନେଇ?
ଉପାସ ତ ରହିବା କଥା ନୁହଁ, କିଛି ଅନିଷ୍ଟ ହେଇପାରେ। ନୀତିକାନ୍ତି ବିଭ୍ରାଟ ହେଇଛି ମାନେ କିଛି ଅନିଷ୍ଟ ବି ହୋଇପାରେ।
ଆଉ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବା। ଦେଖିପାରୁଥିବେ ଇଏ ହେଉଛି ଚିତ୍ର। ଆଜି ଠାକୁରଙ୍କର ନୀତିକାନ୍ତି ବନ୍ଦ ରହିଛି, ଠାକୁର ଉପାସ ଅଛନ୍ତି। ଆଜି ଭଳି ଗୋଟେ ପବିତ୍ର ଦିନରେ ହଜାର ହଜାର ସଂଖ୍ୟାରେ କାଉଡ଼ିଆ ଆସୁଛନ୍ତି ଆଉ ନୀତିକାନ୍ତି ବନ୍ଦ ରହିଛି, ଆପଣ ଶ୍ରଦ୍ଧାଳୁ ଭାବରେ କ'ଣ କହିବେ ୟାକୁ ନେଇ?
ଅବଭିୟସଲି ବନ୍ଦ ହେବା କଥା ନୁହେଁ, କାରଣ ଯେହେତୁ ଆମେ ଏତେ ଦୂରରୁ ଆସିଛୁ କଟକରୁ, ଇଏ ତ ପ୍ରପର୍ ସବୁ ଯାକ ଠିକ୍ସେ ହେଲେ ଯାହାଫଳରେ ଆମେ ଠିକ୍ସେ ଯେଉଁଥିପାଇଁ ଆସିଛୁ ସେଥିପାଇଁ ଭଲସେ ଦର୍ଶନ କରିକି ଯାହା ଆମର ମନସ୍କାମନା ତାକୁ ଆମେ ଠିକ୍ସେ ପୂରଣ କରିବା କଥା। ଅବଭିୟସଲି ଏମିତି ତ ହେବା କଥା ନୁହେଁ। ସେଇଟା ମନ୍ଦିର ପ୍ରଶାସନ ଠିକ୍ସେ ଦେଖିବା କଥା କ'ଣ ହେଇଛି କ'ଣ ନାହିଁ।
ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ମନ୍ଦିର ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବା ଦରକାର। ଯେତେବେଳେ ଆଜି ଭଳି ଗୋଟେ ପବିତ୍ର ଦିନରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ଆପଣ ଦେଖିପାରୁଥିବେ ପୁରା ବ୍ୟାରିକେଡ୍ ଲାଗିଛି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ଦର୍ଶନ କରିବା ପାଇଁ, ଠାକୁରଙ୍କର ଜଳଲାଗି କରିବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଏହି ସମୟରେ ଯେତେବେଳେ ଏଇଭଳି ବିଭ୍ରାଟ ହେଉଛି, ନିହାତି ଭାବରେ କୋଉଠି ନା କୋଉଠି ଶ୍ରଦ୍ଧାଳୁଙ୍କ ମଧ୍ୟରେ ମଧ୍ୟ କୁଠାରଘାତ ପହଞ୍ଚାଉଛି। ଏବଂ ଏହି ବିବାଦ ଆଜି ନୂଆ ନୁହଁ, ବାରମ୍ବାର କୁହାଯାଉଛି ଯେ ଶ୍ରୀଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ଆଇନ ଲାଗୁ ହେଉ ଏବଂ ବଡ଼ୁ ଏବଂ ପୂଜା ପଣ୍ଡା ଏମାନଙ୍କ ଭିତରେ ଯେଉଁ ବିବାଦ ଉପୁଛି ବିଭିନ୍ନ ସମୟରେ ତାର ସମାଧାନ କରାଯାଉ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ
ଯାହା ଭକ୍ତଙ୍କର ଦାବି ରହିଛି ଯେ ଯାହା ସମାଧାନ କରାଯାଉ, କାରଣ ଏତେ ଦୂରରୁ ସେମାନେ ଆସିଛନ୍ତି ଏବଂ ଅଖିଆ ଅପିଆ ମହାଦେବଙ୍କୁ ଜଳଲାଗି କରିବା ମଧ୍ୟ ଗୋଟେ ପ୍ରକାର ତାଙ୍କ ଭିତରେ ଗୋଟେ ଧକ୍କା ଲାଗୁଛି, ମନକୁ ଶକ୍ତ ଧକ୍କା ଲାଗୁଛି। ଧନ୍ୟବାଦ ଦେବାଶିଷ ଅଧିକ ସୂଚନା ପାଇଁ। ଯାହା ଗୁରୁତ୍ୱପୂର୍ଣ୍ଣ ଖବର ଜଣାଇବାକୁ ଚାହିଁବା ଯେ ବ୍ରାହ୍ମଣ ଏବଂ ବଡ଼ୁ ସେବାୟତଙ୍କ ଭିତରେ ବିବାଦ ଯୋଗୁଁ ବିଭ୍ରାଟ ହୋଇଛି ଲିଙ୍ଗରାଜଙ୍କ ମନ୍ଦିରରେ ଏବଂ ମହାପ୍ରଭୁ ଏବେ ବି ଉପାସରେ ରହିଛନ୍ତି। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ଦ୍ୱାରା ନିର୍ମିତ 8 ଫୁଟର ଭଗବାନ ଶିବଙ୍କ ବାଲୁକା କଳା। ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କରି ଏକ ଭକ୍ତିପୂତ ବାଲୁକା ଭାସ୍କର୍ଯ୍ୟ ନିର୍ମାଣ କରିଛନ୍ତି। ଏହି ବାଲୁକା କଳା ମାଧ୍ୟମରେ ହର ହର ମହାଦେବ ବାର୍ତ୍ତା ପ୍ରଦାନ କରାଯାଇଛି। ବାଲୁକା କଳା ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକ ଏହି ଚିରନ୍ତର ଚିରନ୍ତନ ପରମ୍ପରା ପ୍ରତି ସମ୍ମାନ ଜଣାଇବା ସହିତ ଲୋକଙ୍କୁ ବିଶ୍ୱାସ, ଏକତା, ଶାନ୍ତି ଏବଂ ମାନବିକତା ଆପଣାଇବାକୁ ଅନୁପ୍ରାଣିତ କରିଛନ୍ତି। 8 ଫୁଟ ଉଚ୍ଚତା ବିଶିଷ୍ଟ ବାଲୁକା ଭାସ୍କର୍ଯ୍ୟରେ ଭଗବାନ ଶିବଙ୍କର ଏକ ଶାନ୍ତ ତଥା ଧ୍ୟାନମଗ୍ନ ରୂପ ପ୍ରଦର୍ଶିତ ହୋଇଛି, ଯାହା ଶାନ୍ତି, ଦିବ୍ୟ ଶକ୍ତି ଏବଂ ଆଧ୍ୟାତ୍ମିକ ଜାଗରଣର ପ୍ରତୀକ ଅଟେ। ଏଥିରେ ଏକ ଶିବଲିଙ୍ଗ ସହିତ ଦୁଇ ଜଣ କାଉଡ଼ିଆ କାନ୍ଧରେ ଭାର ବହନ କରି ଯାଉଥିବାର ଦୃଶ୍ୟ ରହିଛି, ଯାହା ଶ୍ରାବଣ ଭକ୍ତଙ୍କ ପବିତ୍ର ଯାତ୍ରା ଓ ଭକ୍ତିକୁ ଦର୍ଶାଉଛି। ଏହି କଳାକୃତିରେ ତ୍ରିଶୂଳ, ଡମରୁ, ଅର୍ଦ୍ଧଚନ୍ଦ୍ର, ସର୍ପ, ରୁଦ୍ରାକ୍ଷମାଳା ଏବଂ ଭଗବାନ ଶିବଙ୍କ ଜଟାରୁ ପବିତ୍ର ଗଙ୍ଗା ନଦୀ ପ୍ରବାହିତ ହେବାର ଦୃଶ୍ୟ ସ୍ଥାନ ପାଇଛି।